ସିଟିରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା 3 ଦିନ ଧରି ଖେଳାଯିବ। ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଥିବା ବେଳେ ଅଲିଉଡ୍ ଅଭିନେତା ତଥା ବିଜେଡିର ସାଧାରଣ ସମ୍ପାଦକ ଅରବିନ୍ଦ ରାୟ ଯୋଗ ଦେଇଥିଲେ।
ନିଶ୍ଚୟ ଭାବରେ। ମୁଁ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସରୁ, ମୋ ଘର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ, ମୋ ବାପା ସ୍ପୋର୍ଟସମ୍ୟାନ୍, ମୁଁ ସ୍ପୋର୍ଟସମ୍ୟାନ୍ ଏବଂ ମୁଁ NIS coach ମଧ୍ୟ, ତାପରେ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ। ତେଣୁ ମୁଁ ପ୍ରତ୍ୟେକ ସ୍ପୋର୍ଟସକୁ ପ୍ରୋତ୍ସାହିତ କରେ ଏବଂ ମୋତେ ଭଲ ଲାଗେ। ମୁଁ ପର୍ସନାଲି ଆଗରୁ ବି ବ୍ୟାଡ଼ମିଣ୍ଟନ ନିଜେ ଖେଳିଛି। ତେଣୁ ମୁଁ ଆଜି ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଯେ ଏତେ ସୁନ୍ଦର ଭାବରେ ଅଣ୍ଡର 9 ଆଉ ଅଣ୍ଡର 11ର ମିନି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏବଂ ବହୁତ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଲେ ତାଙ୍କର ଟ୍ୟାଲେଣ୍ଟ ଦର୍ଶାଇବାକୁ, ଦେଖାଇବାକୁ ଏବଂ ତାଙ୍କୁ ଏନକରେଜ୍ ମଧ୍ୟ କଲେ। ମୁଁ ଧନ୍ୟବାଦ ଦେବି ସେଇ ପେରେଣ୍ଟସ୍ମାନଙ୍କୁ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ନେଇକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଜି ଏ ଟୁର୍ଣ୍ଣାମେଣ୍ଟକୁ। ପ୍ରତ୍ୟେକ ଘରୁ ଯଦି ଓଡ଼ିଶାର ଗୋଟେ ଗୋଟେ ପିଲା ଯେକୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କଲା, ତାହେଲେ ସେ ଦିନ ଦୂର ହେବନି, ତାହେଲେ ଓଡ଼ିଶାରୁ ବି ବହୁତ ଅଲିମ୍ପିକ୍ ମେଡ଼ାଲ୍ସ ନିଶ୍ଚୟ ଆସିପାରିବ।
ଅଣ୍ଡର 9, 11 ଇଭେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ ଗୋଟେ ରାଙ୍କିଙ୍ଗ ସିଷ୍ଟମ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତା ପୂର୍ବରୁ ଥରେ ଆମେ ସମ୍ବଲପୁରରେ କରିଥିଲୁ। ଏଇଟା ସବୁବେଳେ ଆପଣ ମନେ ରଖନ୍ତୁ ଯେ ଛୋଟ ଛୁଆଙ୍କୁ ଆମେ ଯେତେ ଗେମ୍କୁ ଟାଣି ଆଣିବା, ତାଙ୍କୁ ସେଇ ଏଜ୍ରୁ ଯେତେବେଳେ ଶିଖେଇବା, ତାପରେ ହିଁ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେବ। ତ ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତ ସ୍ପୋର୍ଟସ୍ ପାଇଁ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ସେମାନେ ଆମକୁ କହୁଛନ୍ତି ଯେ 12ଟା ଡିଷ୍ଟ୍ରିକ୍ଟରେ ଆମେ ଗୋଟେ କୋଚିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ କହିଛନ୍ତି, ଯେଉଁଥିରେ କଟକ ବି ଅଛି। ତାପରେ ସେ 30ଟା ଡିଷ୍ଟ୍ରିକ୍ଟକୁ ନେବା ପାଇଁ ସେମାନେ କହୁଛନ୍ତି। ତ ଆଗକୁ ଏଇ ପ୍ରୋଗ୍ରାମ୍ ଆପଣ ଯେଉଁ କହୁଛନ୍ତି, ଏ ବିଷୟରେ ଆଗକୁ ନିଶ୍ଚିତ ଭାବରେ ଆପଣ ବର୍ଷେ ଭିତରେ ଏଇ ଜିନିଷଟା ଦେଖିବେ।
ଆଜ୍ଞା, ଏଇଟା 9, 11 ଆଉ 13ର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେଭେଲର। ଆଜି ଏଇଟା ଆରମ୍ଭ ହେଉଛି। ରବିବାର ଦିନ 28ରେ ୟାର ଫାଇନାଲ୍ସ ଅଛି। ଆକ୍ଚୁଆଲି ଆମେ ଏଇଟା ଚାହୁଁଛୁ, ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଓଡ଼ିଶା ଆସୋସିଏସନ୍ କରୁଛି। 9, 11 ଆଉ 13 ଯେଉଁ ଆମର ପ୍ରସ୍ପେକ୍ଟ, ଫ୍ୟୁଚର୍ ପ୍ରସ୍ପେକ୍ଟ, ଆମର ଯେଉଁ ଫ୍ୟୁଚର୍ ଲଙ୍ଗ୍ ଟର୍ମ ପ୍ଲାନ୍ସ ରହିଛି to uplift the game of badminton, ସେଇଥିରେ ଆମେ ସକ୍ସେସ୍ ହେବାକୁ ଏଇଟା ସବୁ କରୁଛୁ, ଛୋଟ ପିଲାଙ୍କୁ ଲିଫ୍ଟ କରୁଛୁ।
9, 11 ଓ 13 ବର୍ଷରୁ କମ୍ ବୟସ ବର୍ଗରେ ଖେଳାଯିବ ସମସ୍ତ ମୁକାବିଲା। ରାଜ୍ୟର ସମସ୍ତ ଜିଲ୍ଲାରୁ ଅନେକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ତେବେ ରାଜ୍ୟରେ ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ଏହି ରାଙ୍କିଙ୍ଗ ପ୍ରତିଯୋଗିତା କରିବାର ଲକ୍ଷ୍ୟ ବୋଲି କହିଛି ରାଜ୍ୟ କ୍ରୀଡ଼ା ସଂଘ। ଦିନକୁ ଦିନ ବ୍ୟାଡମିଣ୍ଟନ କ୍ରୀଡ଼ାରେ କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆହୁରି ଭଲ ନୂଆ ପ୍ରତିଭା ଆବଶ୍ୟକ। ତେଣୁ ଏହିଭଳି ମେଗା ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ମଧ୍ୟ ଆୟୋଜନ କରାଯିବ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।